ବାଇ ଚଢ଼େଇ ଲୋ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରାଇ, ଗହିରୁ ଆଣିବ ପାଚିଲା ବେଲ, କୋଳରେ ବସାଇ କରିବ ଗେଲ। ହଁ ଦର୍ଶକ ବନ୍ଧୁ, ଆମେ ସେଇ ବାଇ ଚଢ଼େଇ କଥା କହୁଛୁ। ଯେତେବେଳେ ଛୋଟ ପିଲାଟିଏ କାନ୍ଦେ, ମା ତାର ଏହି ଗୀତଟିକୁ ଗାଇ ତାକୁ ଶୁଆଇ ଦେଇଥାଏ, ଯାହାର କିଚିରିମିଚିରି ଶବ୍ଦରେ ପୁରି ଉଠେ ମନ ଓ ଗଛରେ ଝୁଲୁଥିବା ବସାକୁ ଦେଖିଲେ ଅତି ଆନନ୍ଦ ଲାଗେ। ତେବେ ବାଇ ଚଢ଼େଇକୁ ନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। ଭଗବାନ ତାଙ୍କ ସୃଷ୍ଟିରେ କେତେ ପ୍ରକାର ଜୀବଜଗତକୁ ସ୍ଥାନ ଦେଇଛନ୍ତି ତାହା କହିବା ଅସମ୍ଭବ। ହେଲେ ଆମ ଆଖି ସାମ୍ନାରେ ଆମେ ଯାହା ଦେଖୁଛେ ତାହା ଉପରେ ତ ନିଶ୍ଚୟ କହିପାରିବା। ଜୀବଜଗତର ସୃଷ୍ଟି ଭିତରେ ସ୍ଥାନ ପାଇଛି ଛୋଟିଆ ଚଢ଼େଇଟିଏ। ଆମେ ଆଜି ସେହି ଛୋଟିଆ ଚଢ଼େଇ ଅଥବା ବାଇ ଚଢ଼େଇ ବିଷୟରେ ବର୍ଣ୍ଣନା କରୁଛୁ। ଛୋଟିଆ ଚଢ଼େଇଟିଏ ହେଲେ ମଧ୍ୟ ଭଗବାନ ସେମାନଙ୍କୁ ବହୁତ ଶକ୍ତି ଦେଇଛନ୍ତି। କୁନି ଚଢ଼େଇଟି ନିଜର ପରିବାର ସହ ରହିବା ପାଇଁ ବଡ଼ ବଡ଼ ଗଛରେ ବସା ବାନ୍ଧିଥାନ୍ତି। ସେ ଏଭଳି ବସା ତିଆରି କରିଥାନ୍ତି, ବର୍ଷା ହେଉ କି ବାତ୍ୟା, କୌଣସି କ୍ଷତି ପହଞ୍ଚି ନଥାଏ। ତଥାପି ଝଡ଼ ବତାସକୁ ଖାତିର ନକରି ସୁଲୁସୁଲିଆ ପବନରେ ବସା ଭିତରେ ରହି ନାଚୁଥାଏ ଏବଂ ତାର ମନ ମୁତାବକ ସ୍ୱର ବାହାର କରି ସଙ୍ଗୀତର ଅପୂର୍ବ ମୂର୍ଚ୍ଛନ ଗାନ କରିଥାଏ। କୃଷକଟିଏ ହେଉ କି ରାସ୍ତାରେ ଯାଉଥିବା ପଥିକଟିଏ, ବାଇ ଚଢ଼େଇର ଏହି ମୂର୍ଚ୍ଛନ ଶୁଣିଲେ ସବୁ ଦୁଃଖ କଷ୍ଟକୁ ଭୁଲି ଯାଇଥାଏ।
ଚଢ଼େଇ ଟିକି ଚଢ଼େଇଟିଏ ହେଇଥିଲେ ମଧ୍ୟ ତାର ଟିକି ଟିକି ଥଣ୍ଟରେ କୁଟା କାଠି ସବୁ ସଂଗ୍ରହ କରି ବଡ଼ ବଡ଼ ଉଚ୍ଚ ତାଳ ଗଛ, ଖଜୁରୀ ଗଛ, ନଡ଼ିଆ ଗଛରେ ସୁନ୍ଦର ବସା ସବୁ ତିଆରି କରିଥାଏ। ସେ ବସାରେ ସିଏ ତାର ଜୀବିକା ନିର୍ବାହ କରିଥାଏ। ଆଜିକାଲି ସେ ବାଇ ଚଢ଼େଇ ବସା ଆଉ ପ୍ରାୟ ଦେଖିବାକୁ ମିଳୁନି। ଜମି ବାଡ଼ି ଗୁଡ଼ାକରେ ଲୋକ ସବୁ ଘର କରିକି ରହିଲେଣି, ଜଙ୍ଗଲ ସଫା କରିଦେଲେଣି, ଯାହାଫଳରେ ବାଇ ଚଢ଼େଇଟି ରହିବା ପାଇଁ ବସା ବାନ୍ଧିବା ପାଇଁ ଜାଗାଟିଏ ମଧ୍ୟ ପାଇପାରୁନି। ତେଣୁ ବର୍ତ୍ତମାନ ଆଉ ବାଇ ଚଢ଼େଇ ବିଲୁପ୍ତ ପ୍ରାୟ।
ସାଧାରଣତଃ ମେ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ବାଇ ଚଢ଼େଇ ତାର ବସା ବାନ୍ଧିଥାଏ। ଆଉ ଏହି ବସା ପାଖରେ ଥାଏ ଏକ ଅପୂର୍ବ ଦର୍ଶନ। ଯଦି ଝଡ଼ ଆସେ ଆଉ ବସାକୁ ଛିଣ୍ଡାଇ ଦିଏ, ତଥାପି ବାଇ ଚଢ଼େଇଟି ହାର ମାନିନଥାଏ। ପ୍ରକୃତି ଆଗରେ ଅଣ୍ଟା ଭିଡ଼ି ଲାଗିପଡ଼େ ତାର ବସା ତିଆରି କରିବାରେ। ଗାଁ ଓ ବାଇ ଚଢ଼େଇ ଏମାନେ ଯେମିତି ପରସ୍ପର ମଧ୍ୟରେ ଜଡ଼ିତ। ଗୋଟିଏ ପଟେ ଗାଁ, ଅନ୍ୟ ପଟେ ବାଇ ଚଢ଼େଇ। ଏହାକୁ ଭାବି କବିଙ୍କ ମୁହଁରୁ ବାଇ ଚଢ଼େଇ ଓ ବାଇଆ ବସା ଗୀତ ବାହାରି ଆସେ। ସତରେ କବିଟିଏ କେତେ ଭାବିକି ଗୀତ ଗୁଡ଼ିକ ସୁନ୍ଦର ଭାଷା ଦେଇ ବର୍ଣ୍ଣନା କରିଥାନ୍ତି।
ସାଧାରଣତଃ ଚଢ଼େଇ ଗୁଡ଼ିକ ବହୁତ ସୁନ୍ଦର ଥାଆନ୍ତି ଏବଂ ସେମାନଙ୍କର ପରିବେଶ ଅନୁସାରେ ସେମାନେ ସ୍ଥାନ ଠିକ୍ କରନ୍ତି। ସେମାନେ ଏଇ ବାଇ ଚଢ଼େଇ ଗୋଟେ ଚଢ଼େଇ ସେ ତାଳ, ଖଜୁରୀ ଏବଂ ନଡ଼ିଆ ଗଛ ଉଚ୍ଚ ଜାଗାରେ ସେ ନିରାପଦ ସ୍ଥାନରେ ନିଜର ବାସ ବସା କରିଥାଏ ଏବଂ ସେ ସ୍ଥାନ ବିଶେଷ ଖାଦ୍ୟ ଅନୁସାରେ ଯେଉଁ ଜାଗା ତାର ପରିବେଶ ପାଇଁ ଖାଦ୍ୟ ଏବଂ ବାସଗୃହ, ଏ ଦୁଇଟି ଜିନିଷ ତାଙ୍କର ନିରାପଦ ରହିବା ଅଛି। ଖାଦ୍ୟ ସଫିସିଏଣ୍ଟ ପାଇପାରିବେ ସେମାନେ, ସେ ସ୍ଥାନ ସେମାନେ ଦଳ ବଳ ହୋଇ ସେମାନେ ଯିବେ ସେ ଜାଗାକୁ ଏବଂ ସେଠି ସେମାନେ ରହିବେ ଏବଂ ନିଜର ବଂଶ ବିସ୍ତାର କରିବେ ସେମାନେ। ବାଇ ଚଢ଼େଇରେ ଗୋଟେ ଘର ଅଛି, ସେ ତାର ତିଆରି କରେ ଅତି ମାନେ ସୁନ୍ଦର ଭାବରେ। ଦ୍ୱିତୀୟରେ ସେମାନେ ଅତି ମାନେ ଜ୍ଞାନୀ ହିସାବରେ କଲା ଭଳିଆ କରିଥାଏ। ତା ଲେଖା ଚଢ଼େଇ ଗୃହ କରିବା ଅନ୍ୟ ଚଢ଼େଇମାନେ କରିପାରନ୍ତି ନାହିଁ। ସେମାନେ ନିଜେ ସେ ଇଏ ଦୁଇ ତିନି ପ୍ରକାର ମହଲା କଲା ଭଳିଆ କରିଥାନ୍ତି। ଭିତରେ ଚଢ଼େଇ ବା କୌଣସି ଜୀବଜନ୍ତୁ ମାନେ ସାପ, ଏପରି ସାପ ମଧ୍ୟ ଭିତରକୁ ପଶିବା ମଧ୍ୟ ସମ୍ଭବ ନୁହେଁ ସେଗୁଡ଼ିକ।
ବର୍ତ୍ତମାନ ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ଏହାର ପୂରା ପ୍ରଭାବ ପଡ଼ୁଛି ଜଙ୍ଗଲ ନଷ୍ଟ ଉପରେ। ଲୋକମାନେ ଗଛଗୁଡ଼ିକ କାଟି ଜଙ୍ଗଲକୁ ନଷ୍ଟ କରୁଛନ୍ତି, ଆଉ ଏହାରି ଭିତରେ ଲୋପ ପାଇଗଲେଣି ବାଇଚଢ଼େଇ। ଆଉ ଦେଖିବାକୁ ମିଳୁନି ବାଇଚଢ଼େଇ ଓ ତାଙ୍କ ବସା। ଆମେ ଏଠି ଗୋଟିଏ କଥା କହିପାରିବା, ଭଗବାନଙ୍କ ଦ୍ୱାରା ସୃଷ୍ଟି ଏହି ସୁନ୍ଦର ଜୀବଜଗତକୁ ନଷ୍ଟ ନ କରି ତାକୁ ଆପଣାଇଲେ ହୁଏତ ପ୍ରକୃତି ରାଣୀ ଖୁସି ପାଇବ। ପୁନର୍ବାର ବାଇଚଢ଼େଇମାନେ ଅଧିକରୁ ଅଧିକ ବସା ତିଆରି କରି ତାଙ୍କର ବଂଶ ବିସ୍ତାର କରିପାରିବେ ବୋଲି ଆଶା କରାଯାଉଛି। ବୌଦ୍ଧରୁ ଧୀରେନ କୁମାର ପ୍ରଧାନ, କୋଣାର୍କ ନ୍ୟୁଜ୍।